ହ୍ୟାଲୋ, ହାଏ, ନମସ୍କାର ଏଭ୍ରିୱାନ୍। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ସରକାର କଲେ ବଡ଼ ଘୋଷଣା। ଏବେ ହିତାଧିକାରୀମାନଙ୍କୁ ମିଳିବାକୁ ଯାଉଛି ଏହି ଫାଇଦା। ମାନେ ରାସନ କାର୍ଡ଼ଧାରୀଙ୍କୁ ଏବେ ମିଳିବ ସରକାରଙ୍କ ପକ୍ଷରୁ ବଡ଼ ଫାଇଦା। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା ରାସନ କାର୍ଡ଼ଧାରୀମାନଙ୍କୁ କ'ଣ ମିଳିବାକୁ ଯାଉଛି ଏହି ଫାଇଦାଟି। ତା ସହିତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିଟିକୁ ଦବାଇ ଦେବେ, ଯାହାଦ୍ୱାରା କି ଆମ ଚ୍ୟାନେଲର ଟିକ୍ନିକ୍ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନେ ଜଣେ ଯଦି ରାସନ କାର୍ଡ଼ ହିତାଧିକାରୀ, ଆପଣମାନଙ୍କୁ ଠିକ୍ ଭାବରେ ରାସନ ମିଳୁଛି କି ନାହିଁ, ଏବେ ହିଁ କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ। ଯଦି ଆପଣ ମଧ୍ୟ ରାସନ କାର୍ଡ଼ଧାରୀ ଏବଂ ପ୍ରତି ମାସରେ ସରକାରଙ୍କ ତରଫରୁ ଚଲାଯାଉଥିବା ରାସନ ଯୋଜନାର ଫାଇଦା ଉଠାଉଛନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ ବହୁତ ଜରୁରୀ ଅଟେ। ସରକାର ହିତାଧିକାରୀମାନଙ୍କୁ ଆଶ୍ୱସ୍ତି ଦେବା ପାଇଁ ବଡ଼ ଘୋଷଣା କରିଛନ୍ତି। ଏଥିରେ ଆପଣମାନଙ୍କୁ ରାସନ ନେବା ପାଇଁ ଘଣ୍ଟା ଘଣ୍ଟା ଲାଇନରେ ଠିଆ ହେବାକୁ ପଡ଼ିବନି। କେବଳ ଏତିକି ନୁହେଁ, ଏହି ପଦକ୍ଷେପରେ ଲୋକଙ୍କୁ ଲାଭ ମିଳିବା ଆରମ୍ଭ ହୋଇଗଲାଣି। ପ୍ରକୃତରେ ଉତ୍ତରାଖଣ୍ଡ ସରକାର ଘୋଷଣା କରିଛନ୍ତି କି ଜୁଲାଇ 2022 ଶେଷ ସୁଦ୍ଧା ସମସ୍ତ ରାସନ କାର୍ଡ଼ଧାରୀଙ୍କ ରାସନ କାର୍ଡ଼ ଡିଜିଟାଲ ହୋଇଯିବ। ଡିଜିଟାଲ ରାସନ କାର୍ଡ଼ ଜୁଲାଇ ଶେଷ ସୁଦ୍ଧା ସାରା ରାଜ୍ୟରେ ବିତରଣ କରିଦିଆଯିବ। ଏହି କାର୍ଡ଼ରେ ଲାଭାର୍ଥୀଙ୍କୁ ଅନେକ ପ୍ରକାରର ଫାଇଦା ଏବେ ମିଳିବାକୁ ଯାଉଛି। ତେବେ ରାସନ କାର୍ଡ଼କୁ ଡିଜିଟାଲ କରିବା ଯୋଜନା 2020ରୁ ଆରମ୍ଭ କରାଯାଇଛି, କିନ୍ତୁ ଗତ 2 ବର୍ଷ କୋଭିଡ଼ ଯୋଗୁଁ ଏହି ଯୋଜନା ପୂରା ଠପ୍ ହୋଇଯାଇଥିଲା। ଏଭଳି କ୍ଷେତ୍ରରେ ଏହି ଯୋଜନାକୁ ଗତି ଦିଆଯାଇ ନାହିଁ। ସରକାରଙ୍କ ତରଫରୁ କୁହାଯାଇଛି କି ଜୁଲାଇ 2022 ଶେଷ ସୁଦ୍ଧା ସମସ୍ତଙ୍କୁ ଡିଜିଟାଲ ରାସନ କାର୍ଡ଼ ଦିଆଯିବ। ଆପଣମାନଙ୍କୁ କହି ରଖୁଛି ଯେ ମେ 2022 ସୁଦ୍ଧା ରାଜ୍ୟରେ 12,58,544 ରାସନ କାର୍ଡ଼ଧାରୀଙ୍କୁ ଡିଜିଟାଲ ରାସନ କାର୍ଡ଼ ବିତରିତ କରାଯାଇସାରିଛି। ଆପଣମାନଙ୍କୁ ସିଧାସଳଖ ରାସନ କାର୍ଡ଼ର ଏଟିଏମ୍ରୁ ବାହାର କରିପାରିବେ ସମସ୍ତ ରାସନର ଜିନିଷ। ରାଜ୍ୟର ଖାଦ୍ୟମନ୍ତ୍ରୀ ରେଖା ଆର୍ଯ୍ୟ କହିଛନ୍ତି କି ଏବେ ଦୋକାନ ଚକ୍କର କାଟିବାକୁ ପଡ଼ିବନି। ସେ କହିଛନ୍ତି କି ବିଭାଗ ଏହି ଯୋଜନାକୁ ସହଜ କରିବା ପାଇଁ ନୂଆ ପ୍ଲାନ୍ ଉପରେ କାମ କରୁଛି। ଖୁବ୍ ଶୀଘ୍ର ଏହାକୁ ପାଇଲଟ ପ୍ରୋଜେକ୍ଟ ରୂପେ କିଛି ଜିଲ୍ଲାରେ ଆରମ୍ଭ କରାଯିବ। କ୍ୟାବିନେଟ୍ ମିନିଷ୍ଟର ରେଖା ଆର୍ଯ୍ୟ କହିଛନ୍ତି କି ଯେମିତି କୌଣସି ବ୍ୟକ୍ତି ଆବଶ୍ୟକ ପଡ଼ିଲେ ଏଟିଏମ୍ରୁ ପଇସା ବାହାର କରନ୍ତି, ଠିକ୍ ସେହିପରି ଦରକାର ପଡ଼ିଲେ ରାସନ ମଧ୍ୟ ନେଇପାରିବେ। ତେବେ ଫ୍ରେଣ୍ଡସ୍, ଏବେ ସମସ୍ତ ରାସନ କାର୍ଡ଼ଧାରୀ ପାଇପାରିବେ ରାସନ କାର୍ଡ଼ର ଏଟିଏମ୍ରୁ ରାସନ ଜିନିଷ। ତେବେ ସରକାରଙ୍କର ଏହି ବଡ଼ ପଦକ୍ଷେପଟି ଆପଣମାନଙ୍କୁ କିପରି ଲାଗିଲା, ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଆପଣମାନଙ୍କର ଫ୍ରେଣ୍ଡସ୍ ଅଫ୍ ରିଲେଟିଭ୍କୁ ଏହି ଭିଡ଼ିଓଟି ବହୁ ମାତ୍ରାରେ ସେୟାର କରିଦେବେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିନେବା। ଜୟ ଜଗନ୍ନାଥ।